ଆମେ ସ୍ୱାମୀ ସ୍ତ୍ରୀ ଭାବିଥିଲୁ, ସିଏ ଯେଉଁଦିନ ମରିବ ସେଦିନ ଆମେ ଦୁଇ ଜଣ ବି ସୁଇସାଇଡ଼୍ କରିଦେବୁ। ତ ଆମର ତ ଆଗ ପଛ କିଏ ନାହିଁ, ସିଏ ହିଁ ଆମର ସାହା ଭରସା
ତ ହେ ଗାଇସ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲ ରହିବା ଦରକାର। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଯେଉଁମାନେ ବି ଜାଣିପାରୁନାହାନ୍ତି, ମୁଁ ଏ ଭିଡ଼ିଓରେ ଟୋଟାଲି କ୍ଲିୟର କରିଦେବି। ଯେଉଁମାନେ ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି, ଦୟାକରି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ତ ସମସ୍ତଙ୍କ ବୁଝା ପଡ଼ିଯିବ। ତ ଏଇ ନ୍ୟୁଜ୍ଟି ବହୁତ ଏବେ ଟ୍ରେଣ୍ଡିଂରେ, ଭାଇରାଲରେ ଚାଲିଛି, ହେଲ୍ପ ପୋଷ୍ଟ, ଠିକ୍ ଅଛି। ତ ଯେଉଁମାନେ ବି ଆସୁଛନ୍ତି, କିଛି ହେଲ୍ପ କରନ୍ତୁ। ତ ତା ପୂର୍ବରୁ ମୁଁ କ୍ଲିୟର କରିଦେଉଛି। ତ 3 ଦିନ ପୂର୍ବରୁ ମୋତେ ଜଣେ ଭାଇ ଫୋନ୍ କରିଥିଲେ, ଯାହା ନାଁ ହେଉଛି ମୁକେଶ ନାୟକ। ସେ ଭୁବନେଶ୍ୱରରେ ରୁହନ୍ତି। ଯେତେବେଳେ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଯେତେବେଳେ ସେଠି ଭୁବନେଶ୍ୱରରେ ସିକ୍ୟୁରିଟି ଡ୍ୟୁଟି କରୁଥିଲି, ତ ସେବେଠୁ ସେ କଣ୍ଟାକ୍ଟରେ ଅଛନ୍ତି। ତ ମୋର ଜଣେ ବଡ଼ ଭାଇ ସିଏ, ତ ମୋତେ ଫୋନ୍ କରିକି କହିଲେ, ତୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଛୁ? ମୁଁ କହିଲି ହଁ। ନା, ତୁ ଗୋଟେ ହେଲ୍ପ କରିବୁ? ମୁଁ କହିଲି ହଁ, କୁହ ଭାଇ ତମେ। ନା, ମୋ ପୁଅର ଗୋଟେ ବହୁତ ବଡ଼ ରୋଗ ଅଛି ରେ। କ'ଣ ରୋଗ? ନା, ସେ ଅନନୋନ୍ ଡିଜିଜ୍ ଟାଇପ୍ରେ। ସେ ରୋଗର ଲକ୍ଷଣ ହେଲା ସେ ମାନେ ଚାଲି ବୁଲି ପାରୁନାହିଁ, ତ କଥା କହିପାରୁନାହିଁ, କିଛି ଶୁଣି ପାରୁନାହିଁ, ମ୍ୟାଡ଼୍ ଟାଇପ୍ରେ। ଯେତେବେଳେ ଛୋଟରୁ ବଡ଼ ହେଲା, ତ ଏ ରୋଗ ଆମକୁ ଜଣାପଡ଼ିଲା। ତ ବାପା ମା ଦୁଇ ଜଣ ଭାବି ନେଇଥିଲେ ଯେ ଯେତେବେଳେ ଡକ୍ଟର କହିଲେ ସେ ପିଲା ଆଉ ବଞ୍ଚିବନି, ବାପା ମା ଦୁଇ ଜଣ ଡିସାଇଡ଼୍ କରିଦେଇଥିଲେ ଯେ ସିଏ ଯେଉଁଦିନ ଯିବ ଆମେ ବି ସୁଇସାଇଡ଼୍ କରିଦେବୁ ବୋଲି। ତାପରେ ସମସ୍ତେ ଯେତେବେଳେ ଜାଣିଲେ ସେ ରୋଗର କିଛି ମେଡ଼ିସିନ ଅଛି, ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁ ଇଞ୍ଜେକ୍ସନ୍ର ଦାମ ହେଉଛି 33 କୋଟି। ବହୁତ ବଡ଼ ଆମାଉଣ୍ଟ ଏଇଟା, ମୁଁ ଜାଣିଛି। ତାଙ୍କର ଏତେ ପାୱାର ନାହିଁ ଯେ ସେ ଏତେ ପଇସା ଏକାଥରେ ଯୋଗାଡ଼ କରିପାରିବେ। ବାପା ସିକ୍ୟୁରିଟି ଆଉ ମା ହାଉସ୍ ୱାଇଫ୍, ପିଲା ପାଖରେ ରହିକି ଦେଖାଶୁଣା କରନ୍ତି, ବୁଝାବୁଝି କରନ୍ତି। ଗୋଟେ ପ୍ରୁଫ୍ ଦେଇଦେଉଛି, ସବୁ ଦେଖ।
33 କୋଟି ଟଙ୍କା ହିଁ ଦରକାର। 33 କୋଟି ଟଙ୍କା ହେଲେ ଯାଇ ମୋ ଛୁଆ ଭଲ ହେଇଯିବ। ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, କିଛି ସହାୟତା କରନ୍ତୁ, ମୋ ଛୁଆ ଭଲ ହେଇଯିବ। ଆମର ଗୋଟେ ବୋଲି ଛୁଆ, ମୁଁ ଚାହେଁ ମୋ ଛୁଆ ଭଲ ହେଇଯାଉ ବୋଲି।
ଏକ ସୁସ୍ଥ ସନ୍ତାନ ପାଇବା ପାଇଁ ମାଟିଏ କେତେ ଚେଷ୍ଟା କରେ ଏବଂ ଏଥିପାଇଁ କେତେ ମନ୍ଦିରରେ ବାରବ୍ରତ ସହିତ 13 ଓଷା କରିଥାଏ। କିନ୍ତୁ ଯେତେବେଳେ ସେହି ମାଟିଏ ଗୋଟିଏ ପୁତ୍ର ସନ୍ତାନ ଲାଭ କରେ ଏବଂ ଡକ୍ଟର ତାକୁ କୁହନ୍ତି, 1 ଲକ୍ଷ ଛୋଟ ଛୁଆ ଭିତରେ ଯେଉଁ ଅଜଣା ରୋଗ ବୋଲି ଗୋଟେ ଅଛି, ତାହା ଆପଣଙ୍କ ଛୁଆକୁ ହୋଇଛି, ଏବଂ ଏହା ଶୁଣିଲା ପରେ ମାର ପାଦତଳରୁ ମାଟି ଖସିଯାଏ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଏହା ଭୁବନେଶ୍ୱର ଆରେ ଆମେ ବର୍ତ୍ତମାନ ଅଛୁ। ଆମ ପାଖରେ ସେଭଳି ଜଣେ ସଂଘର୍ଷ କରୁଥିବା ମାଟି ଅଛନ୍ତି, ଯାହାଙ୍କ ନାଁ ହେଉଛି ମୌସୁମୀ ମ୍ୟାଡାମ। ଆମ ପାଖରେ ଅଛନ୍ତି। ତାଙ୍କ ପୁଅ ହେଉଛନ୍ତି ଦିପଙ୍କର।
ଏ ଭିଡ଼ିଓ ଦ୍ୱାରା ମୁଁ ଏତିକି ସମସ୍ତଙ୍କୁ, ଓଡ଼ିଶାବାସୀ ମୋର ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଖାଲି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ତ ଏତିକି ସମସ୍ତଙ୍କୁ ମୋର ନିବେଦନ। ମା ଛୁଆର ସମ୍ପର୍କ ଏ ଦୁନିଆର ଶ୍ରେଷ୍ଠ ସମ୍ପର୍କ। ଯେଉଁମାନେ ବି ତାଙ୍କ ମାଆକୁ ଭଲ ପାଉଛ, ସମସ୍ତେ ଯଦି 5 ଟଙ୍କା, 10 ଟଙ୍କା, 50 ଟଙ୍କା, ଯଦି ଟଙ୍କାଟିଏ ଟଙ୍କାଟିଏ ବି ଦେବ ସମସ୍ତେ, ତ ମୁଁ ତଳେ ଏଇଠି ଫୋନ୍ପେ ନମ୍ବର ଦେଇଦେଇଛି, ଆକାଉଣ୍ଟ ନମ୍ବର, IFSC code ଦେଇଦେଇଛି। ଦୟାକରି ଭାଇମାନେ, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ଦେବି। କାହାରି ଫୋର୍ସ କରୁନି ଯେ ଭାଇ ତମେ 100 ଟଙ୍କା ପଠାଅ କି ତମେ 500 ଟଙ୍କା ପଠାଅ। 5 ଟଙ୍କା ପଠାଅ, 10 ଟଙ୍କା ପଠାଅ, ହେଲେ ଭାଇ ସାହାଯ୍ୟ କରିବା ପାଇଁ ପଠାଅ। ମୁଁ ତ ଭାବୁଛି ମୋର ଭିଡ଼ିଓ ଏଠି ଯେତିକି ଜଣ ବି ଦେଖୁଛନ୍ତି, କେହି ଏମିତି ନଥିବେ ଯେ ଯାହା ପାଖରେ 5 ଟଙ୍କା କି 10 ଟଙ୍କା ନଥିବ। ଟଙ୍କାଟିଏ ଟଙ୍କାଟିଏ ବି ପଠାଅ, ଟଙ୍କାଟିଏ ବି ସେ ଦିପଙ୍କର ବୋଲି ଯେଉଁ ପିଲାଟାର ତାର ଜୀବନ ବଞ୍ଚେଇ ଦେବ। ଏତିକି ହିଁ ସମସ୍ତଙ୍କୁ ନିବେଦନ କରୁଛି, ବାକି ସମସ୍ତଙ୍କ ଇଚ୍ଛା। ତ ଦୟା କରିକି ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। ଧନ୍ୟବାଦ। ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟିକେ ଆମକୁ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।